ଧନୁ, ତୁ କଣ ବସି ପଢୁଛୁ? ଆଜି କଣ ଖେଳା ଖେଳି କରିବୁନି କି?
ଅଫିସର ହେବାକୁ ଚାହେଁ। ଆମେ ଗରିବ ହେବା ସତ୍ତ୍ୱେ ମୁଁ ପଢ଼ିବାକୁ ଚାହୁଁଛି।
ବାପାରେ, ତୁ ମନ ଦେଇ ପାଠ ପଢ଼। ତୁ ଗାଁର ପ୍ରେରଣା ହବୁ। ତୋ ପାଇଁ ଏ ଗାଁ ଦିନେ ଗର୍ବ କରିବ।
ଯେଉଁଠି ଶିକ୍ଷା ନାହିଁ, ସେଠି ଅନ୍ଧକାର। ଆଜିର ଶିକ୍ଷା ଆଗାମୀ କାଲିର ଆଲୋକ। ବୁଝିଲ ପିଲାମାନେ?
ସାର୍, ମୁଁ ପାଠ ଶେଷ ପର୍ଯ୍ୟନ୍ତ ବୁଝିନଥିଲି, ଆଉ ଥରେ ବୁଝେଇ ଦିଅନ୍ତୁ।
ସାବାସ! ଏହା ହେଉଛି ଶିକ୍ଷା ପ୍ରତି ଭଲ ପାଇବା। ତୋର ଶିକ୍ଷା ପ୍ରତି ଆଗ୍ରହ ଦେଖି ମୋତେ ବହୁତ ଖୁସି ଲାଗୁଛି। ଧନୁ, ତୁ ମନ ଦେଇ ପାଠ ପଢ଼।
ମା, ବହି କିଣିବା ପାଇଁ ଟଙ୍କା ନାହିଁ। ବହି ନହେଲେ ମୁଁ କେମିତି ପଢ଼ିବି? କିଛି ଗୋଟେ କର।
ହଉରେ ଧନ, ରହ ମୁଁ ଦେଖୁଛି। ତୋ ଦିଦି ପାଇଁ ଯେଉଁ ସବୁ ଗହଣା କିଣା ହୋଇଥିଲା, ସେସବୁ ବିକ୍ରି କିଛି ଟଙ୍କା ମିଳିବ। ସେଇ ଟଙ୍କାରେ ତୁ ବହି କିଣିବୁ। ତୁ ଶିକ୍ଷିତ ହ। ଶିକ୍ଷା ହିଁ ସର୍ବଶ୍ରେଷ୍ଠ ଧନ।
ମୁନା ଭାଇ, ମୋତେ ତୁମ ବହି ପଢ଼ିବାକୁ ଦିଅ। ମୋର ସେଇ ବହି ନାହିଁ। ମୁଁ ଟିକେ ନୋଟ୍ ଲେଖି ଦେଇଯିବି।
ମୁଁ ବହି ଦେଖିନି। ମୁଁ ଏବେ ଟିଭି ଦେଖୁଛି। ମୋତେ ଡିଷ୍ଟର୍ବ କରନି। ମୋତେ ଟିଭି ଦେଖିବାକୁ ଦେ। ରଗାନି କହୁଛି। ଏବେ ତ ଏକ୍ଜାମ୍ ପହଞ୍ଚି ଆସିଲା, କ'ଣ କରିବି? ମୁନା ଭାଇ ବି ବହି ଦେଉନି, କେମିତି ପଢ଼ିବି? ହଉ, ଯାହା ବି ହଉ, ମୁଁ କିନ୍ତୁ ଚେଷ୍ଟା ଛାଡ଼ିବି ନାହିଁ। ଯେଉଁ ନୋଟ୍ ଗୁଡ଼ାଏ ଅଛି, ସେଗୁଡ଼ିକୁ ପଢ଼ିବି।
ଆରେ, ଏଇ କାରରେ କିଏ ଆସୁଛି ଆମ ଗାଁକୁ? ଏ ତ ଧନୁ, ଆମ ଗାଁର ଗରିବ ପିଲା। ଏତେ ଉଚ୍ଚ ପଦବୀରେ କେମିତି? ମୋ ସଫଳତାର ଚାବି ହେଉଛି ଶିକ୍ଷା। ମୋ ପାଖରେ କିଛି ଧନ ନାହିଁ ହେଲେ କ'ଣ ହେବ, ଶିକ୍ଷା ମୋ ପାଖରେ ଅଛି। ଏଇ ଶିକ୍ଷା ପାଇଁ ମୁଁ ଏବେ ଉଚ୍ଚ ପଦବୀରେ। ଶିକ୍ଷା ହିଁ ସଫଳତାର ଚାବି।